ତାଙ୍କର ଆଚରଣ ଜଣେ ସାମ୍ବାଦିକ ପ୍ରତି, ଜଣେ ପୁରାପୁରି ସାମ୍ବାଦିକତା କରୁଥିବା, ବୃତ୍ତିଗତ ସାମ୍ବାଦିକତା କରୁଥିବା ଜଣେ ସାମ୍ବାଦିକ ପ୍ରତି ଯେପରି ଆଚରଣ ହେଲା, କୌଣସି ଲୋକ ବି ତାକୁ ଆକ୍ସେପ୍ଟ କରିପାରିବନି, ଗ୍ରହଣ କରିପାରିବନି। ଅନଆକ୍ସେପ୍ଟେବୁଲ୍ କଣ୍ଡକ୍ଟ। ଏଇ ଅନଆକ୍ସେପ୍ଟେବୁଲ୍ କଣ୍ଡକ୍ଟ ଯିଏ କଲା, ଯେଉଁ ଦଳର ନେତା, ଯେଉଁ ଦଳର ସାଂସଦ, ଯାହାଙ୍କୁ ତାଙ୍କ ଦଳର ସୁପ୍ରିମୋ ବୋଲି କୁହାଯାଉଛି, ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ଘଟଣାକୁ କିପରି ଦେଖୁଛନ୍ତି? ସିଏ ଏକୁ ଆପ୍ରୁଭ୍ କରୁଛନ୍ତି କି ନା ପ୍ରୋତ୍ସାହନ ଦେଉଛନ୍ତି, ନା ଆକୁ ନିନ୍ଦା କରିବେ, ନା ଏଭଳି ଆଚରଣ କରୁଥିବା ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ? ଏଇ ଆମେ ଚାହୁଁଛୁ ଯେ ସେ ଏପରି ଭାବରେ, କାହିଁକିନା ସମସ୍ତେ ତ ତାଙ୍କ ଉପରେ ଆଶା କରୁଛୁ। ଆମେ ଆଗରୁ ମଧ୍ୟ ଜଣେଇଛୁ ଯେ ତାଙ୍କରି ଦଳର ଜଣେ ବରିଷ୍ଠ ନେତା କୁହାହେଉଥିବା, ଦୁଇ ଥର ସାଂସଦ ହେଇଥିବା, ଅଭିନେତା ହେଇଥିବା, ଯାହାକୁ ସେ ଏଭଳି ଆଚରଣ କରିବେ ଜଣେ ସାମ୍ବାଦିକ ପ୍ରତି, କ'ଣ ଏହାର? ତମର ଗୋଟାଏ କାଗଜ, ଜଣେ ସାମ୍ବାଦିକ ଚାଲୁନି। ଜଣେ ସାମ୍ବାଦିକ ତାର ବୃତ୍ତିଗତ ସାମ୍ବାଦିକତା କରୁଛି, ସେ ତାର ସାମ୍ବାଦିକତା କରୁଛି। ଏ ସାମ୍ବାଦିକ ହିସାବରେ ତା କାମ ଯଦି ସେ କରିନାହିଁ, ତାହେଲେ କୁହ ସେ ଅଣସାମ୍ବାଦିକ କାମ କରୁଛି, ତା କହୁନ, ତା କହିପାରିବେନି। କିନ୍ତୁ ଏଇଭଳି ବ୍ୟବହାର କରି ଜଣେ ସାମ୍ବାଦିକକୁ ଲଜ୍ଜିତ କରିବା, ଅପମାନିତ କରିବା, ଅପବ୍ୟବହାର କରିବା, ଦୁର୍ବ୍ୟବହାର କରିବା, ଏ ନିଶ୍ଚିତ ଭାବରେ ନିନ୍ଦନୀୟ। Not acceptable, we condemn it. ଆମେ ସମସ୍ତେ ତାକୁ ନିନ୍ଦା କରୁଛୁ।